ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ଆମେ ଶିଖିବା କୋଲିଅସ୍ର କଟିଂ ଗ୍ରୋ। ଆପଣ ବହୁତ ସହଜରେ ଇଜି ଉପାୟରେ ଆପଣ କୋଲିଅସ୍ର କଟିଂକୁ ନେଇ ଗ୍ରୋ କରିପାରିବେ। ଦୁଇଟା ଉପାୟରେ ଆପଣ କରିପାରିବେ। ଗୋଟେ ପାଣିରେ ନର୍ମାଲ୍ ୱାଟରରେ ହେବ, ଆଉ ଗୋଟେ ଆପଣଙ୍କ ସ୍ୟାଣ୍ଡରେ ହେବ। ଖାଲି ପ୍ଲେନ୍ ସ୍ୟାଣ୍ଡରେ କରିବେ। ଅଲଗା ମାଟି ନେଇକି ଆପଣ କରିପାରିବେ, କିନ୍ତୁ ବେଟର୍ ହେଉଛି ଆପଣଙ୍କର ପ୍ଲେନ୍ ସ୍ୟାଣ୍ଡ। ତ ସେଇ ବିଷୟରେ ଆଜି ଭିଡ଼ିଓ ଅଛି। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଆପଣ ସବୁବେଳେ ଚେଷ୍ଟା କରିବେ କଟିଂର ଫ୍ରେଶ୍ କଟିଂ ନେବା ପାଇଁ। ଆପଣ ସାଙ୍ଗେ ସାଙ୍ଗେ କଟିଂ ଆଣିଲେ, କଟିଂ ଆଣିକି ତାପରେ ଲଗେଇବେ। କେମିତି ଲଗେଇବେ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ତ ରିପୋର୍ଟିଂ ହେଇସାରିଛି। ଏଇଟା ମୁଁ ଆପଣଙ୍କୁ ଥୋଇକି ଥିଲି କେବଳ ଦେଖାଇବା ପାଇଁ। ଏଇଟାକୁ ମୁଁ ବାହାର କରିଦେଉଛି। ଏଇଟା ଦେଖନ୍ତୁ ଭଲ କି, ଦୁଇଟା ମିଡ଼ିଆରେ ଆପଣ କରିପାରିବେ। ଦେଖନ୍ତୁ, ଖାଲି ବାଲିରେ ଲାଗିଛି, ପ୍ଲେନ୍ ବାଲିରେ। କେତେ ଛୋଟ ଜାଗା, ବାଲିରେ ଲାଗି ଦେଖନ୍ତୁ ଭଲ କି। ଏଇଟା ମୁଁ 15 ଦିନ ପୂର୍ବରୁ ଗ୍ରୋ କରିଥିଲି। ତ 15 ଦିନ ପରେ ପୂର୍ବରୁ ଗ୍ରୋ କରିବାର ରେଜଲ୍ଟ ମୁଁ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ବାଲିରେ ଲଗେଇଲେ କ'ଣ କି ଆପଣଙ୍କୁ ବାହାର କରିବା ପାଇଁ ସୁବିଧା ହେବ, ଆଉ ତାପରେ ଇନଷ୍ଟାଣ୍ଟ ଆପଣଙ୍କର ରୁଟ୍ ଆସିବ। ବାଲିରେ ଲଗେଇଲେ ବାହାର କରିବା ପାଇଁ ବହୁତ ସୁବିଧା। ମାଟିରେ ଲଗେଇଲେ ଟିକେ ବାହାର କରିବା ପାଇଁ ଅସୁବିଧା ହୁଏ। ସେଥିପାଇଁ ଆପଣ ବାଲିରେ ଲଗେଇବେ। ଦେଖନ୍ତୁ, ବାଲିରେ ଲଗେଇଥିଲି ମୁଁ। ଏବେ ଦେଖନ୍ତୁ, ଆପଣଙ୍କୁ ରେଜଲ୍ଟ ଦେଖନ୍ତୁ। ଦେଖୁଛନ୍ତି କେତେ ରୁଟ୍ ଦେଖିଲେ? ଦେଖନ୍ତୁ ରୁଟ୍ ଦେଖନ୍ତୁ, 15 ଦିନର ରେଜଲ୍ଟ ଏଇଟା। ତ ଏଇଟା ଦେଖନ୍ତୁ, ଏଇଟା ବି ସବୁଥିରେ ଆପଣଙ୍କ ରୁଟ୍ ଅଛି, ସବୁଥିରେ ରୁଟ୍। ସବସ୍କ୍ରାଇବ୍ କରନ୍ତୁ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ଏ ପାଇପାରିବେ ନୂଆ ନୂଆ ଇନଫର୍ମେସନ୍, ଗାର୍ଡେନିଂ ଟିପ୍ସ ଓ କମ୍ପ୍ୟୁଟର ଏଜୁକେସନ୍ର ଭିଡ଼ିଓ। ଏ ଦେଖନ୍ତୁ, ଜାଣିପାରିଲେ? ଏଇଟା ଆପଣଙ୍କର ବାଲିର ରେଜଲ୍ଟ ଦେଖିଲେ। ଏଇଟା ବାଲିରେ ଲାଗିଥିଲା। ବାଲିରେ ଲାଗିଲା ପରେ ଏ ରେଜଲ୍ଟ। ତାପରେ ଏଇଟା ଦେଖନ୍ତୁ, ଏଇଟା ଆପଣଙ୍କର ପ୍ଲେନ୍ ପାଣିରେ ଲାଗିଛି। ପ୍ଲେନ୍ ପାଣି ମାନେ ଏଥିରେ ମୁଁ ଏ ଗୋଟେ ଡବା କାଟି ଦେଇଥିଲି, ଇଏ କୋଲ୍ଡ ଡ୍ରିଙ୍କସ୍ ଡବା ଆପଣଙ୍କର। ସେଇଥିରେ ପାଣିରେ ଖାଲି ପାଣି ଦେଇକି ପାଣିରେ ଗଛକୁ ଲଗେଇଥିଲି, ମାନେ ପକାଇ ଦେଇଥିଲି ସେ ଡାଳକୁ। ସେମିତି ପକାଇଲା ପରେ ଦେଖନ୍ତୁ ରୁଟ୍ ଦେଖୁଛନ୍ତି, ଭଲକି ଦେଖନ୍ତୁ ରୁଟ୍, ଜାଣିପାରୁଛନ୍ତି ତ? ରୁଟ୍ ଦେଖନ୍ତୁ, ଏ ସବୁ ଯାକ ଆପଣଙ୍କର ଅଲରେଡ଼ି ପ୍ଲାଣ୍ଟ ହେଇସାରିଛି ବା ରୁଟ୍ ଦେଖନ୍ତୁ, ବହୁତ ରୁଟ୍ ଆଦେହରେ ଆଇଛି। 15 ଦିନର ରେଜଲ୍ଟ ଏଇଟା। ତ ଏ ରୁଟ୍କୁ ଆପଣ ଟିକେ ଏମିତି ଟାଣିକି ବାହାର କରିବାକୁ ପଡ଼ିବ, କାହିଁକିନା ରୁଟ୍ ବହୁତ ଛନ୍ଦା ଛନ୍ଦି ହେଇଗଲାଣି। ଏ ଦେଖନ୍ତୁ, ଏଇଟା ଏଇ ବି ଗୋଟେ ପ୍ଲାଣ୍ଟ ହେବ, ଏ ବି ଗୋଟେ, ଏଇ ଗୋଟେ ପ୍ଲାଣ୍ଟ ଅଛି, ଏ ଗୋଟେ ପ୍ଲାଣ୍ଟ। ଏଠୁ ଦୁଇ ଚାରିଟା ପାଞ୍ଚଟା ପ୍ଲାଣ୍ଟ ଆପଣ କରିପାରିବେ। ଗୋଟେ ଯଦି ଆପଣ କୋଲିଅସ୍ର ପ୍ଲାଣ୍ଟ ଆଣିବେ, ତାହେଲେ ଏଇ ମେଥଡ଼ ୟୁଜ୍ କରି ଆପଣ 10ଟା, 20ଟା, 50ଟା, 100ଟା ଗଛ ବି କରିପାରିବେ। ଏ ଦେଖନ୍ତୁ, ଏଇଟା ପୁରା ଆପଣଙ୍କ ଇଜି ମେଥଡ଼, ବହୁତ ସହଜରେ ଆପଣଙ୍କର ହେଇଯିବ। ଏଇ ଦେଖନ୍ତୁ, ଇଏ ଗୋଟେ ଗଛ ହେବ। ଯେତେ ଆପଣଙ୍କ ଏ କଟିଂ ଲାଗିଛି, ଏ ସବୁ କଟିଂରୁ ଗୋଟେ ଲେଖା ଗଛ ଆପଣଙ୍କ ଇଏ ହେବ। ଇଏ ଗୋଟେ ଗଛ ହେବ, ଇଏ ବି ଗୋଟେ ଗଛ ହେବ, ତାପରେ ଇଏ ଗୋଟେ ଗଛ ହେବ। ଆପଣ 10 କେତେଟା ଗଛ ପାଇଲେ? 10ଟା 20ଟା ଗଛ ପାଇଯିବେ। ତ ଏ ରୁଟ୍ ଯେଉଁ ଅଧିକା ହେଇଛି, ଏ ରୁଟ୍କୁ ଆପଣ ଛିଡ଼େଇ ଦେବେ, ବେଶୀ ରଖିବେନି ରୁଟ୍କୁ। ରୁଟ୍ କେମିତି ଛିଡ଼େଇ ଦେବେ, ତାପରେ ରିପୋର୍ଟିଂ କରିବେ। ରିପୋର୍ଟିଂ କିନ୍ତୁ ମନେ ରଖିଥିବେ, ସବୁବେଳେ ଭଲ ମିଡ଼ିଆ ନେଇ ରିପୋର୍ଟିଂ କରିବେ। ଚାଲନ୍ତୁ, ମୁଁ ରିପୋର୍ଟିଂ କରିକି ଆପଣଙ୍କୁ ଶିଖାଉଛି। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ପଟିଂ ମିଡ଼ିଆ। ପଟିଂ ମିଡ଼ିଆ ଆପଣଙ୍କର 40% soil, 40% vermi compost ଆଉ 20% ରାଇସ୍ ହସ୍କ। ଏଇ ମାଟିଟା ହିଁ ସବୁବେଳେ ପ୍ରିଫର୍ କରିବେ। ଆପଣ କରିକି ଦେଖନ୍ତୁ। ମୁଁ ଆପଣଙ୍କୁ ସବୁବେଳେ କହୁଛି, ଆରମ୍ଭରୁ ବି କହୁଥିଲି, ଆଜି ବି କହୁଛି। ତ ଆପଣ କରିକି ଦେଖନ୍ତୁ, ଆପଣ ଜାଣିପାରିବେ, ଡିଫରେନ୍ସ ଜାଣିପାରିବେ। ୱାଟର ଲଗିନ୍ ହେବନି ଆପଣଙ୍କର, ପ୍ରଥମ ଜିନିଷ। ତାପରେ ଗଛ ନିଶ୍ଚିନ୍ତ ଭଲ ଗ୍ରୋଥରେ ଆସିବ। ତ ଆପଣ ଏମିତି ପଟିଂ ମିଡ଼ିଆ ନେବେ। ପଟିଂ ମିଡ଼ିଆ ମୁଁ ଆକୁ ମିଶାଇ ଦେଇଛି ଆଗରୁ। ମୋ କତିରେ ମିଶା ହେଇକି ବି କିଛି ଥାଏ ସବୁବେଳେ, ଏମର୍ଜେନ୍ସି କେତେବେଳେ ଦରକାର ହୁଏ। ତ ମିଶାଇଲା ପରେ ଆପଣ, ମୁଁ ପଲି ବ୍ୟାଗ୍ରେ ଲଗାଉଛି, ତ ଆପଣ ପଲି ବ୍ୟାଗ୍ ଲଗାଇ ପାରିବେ, ପଟ୍ରେ ଲଗାଇ ପାରିବେ। ଏ ଟିକେ ଗଛଟା ଡେଙ୍ଗା ହେଇଯାଇଛି, ତ କ'ଣ କରିବେ? ଗଛ ଆପଣ ଲଗାଇବେ, ଲଗାଇଲା ପରେ ତାପରେ ଆକୁ କ'ଣ କରିବେ? ଏଇ ଅଗରୁ ସବୁବେଳେ ଟିକେ ଟିକେ ଆକୁ ଛିଣ୍ଡି ଦେଉଥିବେ। ଏବେ ବି ଛିଣ୍ଡିଲେ ଚଳିବ ନା, ଗଛ ଯଦି ଟିକେ ବଡ଼ ହେଇ ଆସିବ, ଟିକେ ଗ୍ରୋଥ୍ ହେଇ ଆସିବ, ଏ ଟିପ୍ରୁ ତାକୁ ଛିଣ୍ଡେଇ ଦେବେ। ଛିଣ୍ଡେଇଦେଲେ କ'ଣ ହେବ ନା, ସେଇଟା ଭୁସି ହେବ। ସେଠି ଗୋଟେ ଆପଣ ଛିଡ଼େଇଲେ ସେଠୁ ଦୁଇଟା ବାହାରିବ, ପୁଣି ଦୁଇଟା ହେବ। ଦୁଇଟା ଛିଡ଼େଇଲେ ସେ ଚାରିଟା ହେବ, ଚାରିଟାରୁ ଛିଡ଼େଇଲେ ଛଅଟା ହେବ, ଛଅଟାରୁ ଛିଡ଼େଇଲେ ଆଠଟା ହେବ। ଏମିତି ଦୁଇଟା ବଢ଼ି ବଢ଼ିକି ଯିବ। ତ ଗଛ ଆପଣଙ୍କର ଭଲ ଲୁକ୍ ଆସିବ। ଛୋଟ ଗଛରେ ହେଲେ ବି କିନ୍ତୁ ଭଲ ଗଛର ଲୁକ୍ଟା ଭଲ ଆସିବ। ତ ସେଥିପାଇଁ ଆପଣ ଏମିତି କରିବେ। ତାପରେ ଆପଣଙ୍କ ଶେଷ କାମ ପାଣି ଦେବା। ଆପଣ ଫଙ୍ଗିସାଇଡ଼୍ ମିଶା ପାଣି ଦେଇପାରିବେ ବା ନର୍ମାଲ୍ ପାଣି ବି ଦେଇପାରିବେ। ଫଙ୍ଗିସାଇଡ଼୍ ମିଶା ପାଣି ଆପଣ ଯେତେବେଳେ ଭଲ ଗଛ ସବୁ ରିପୋର୍ଟିଂ କରିବେ, ସେଇଥିରେ ଫଙ୍ଗିସାଇଡ଼୍ ମିଶା ପାଣି ଦେବେ। ଆଉ ଏ କୋଲିଅସ୍ ଆପଣଙ୍କର ଏତେ ସେନ୍ସିଟିଭ୍ ଗଛ ନୁହେଁ, ଆରାମସେ ବଢ଼ିବ। ସେଥିପାଇଁ ଆପଣ ପ୍ଲେନ୍ ପାଣି ଦିଅନ୍ତୁ। ଆଉ ମୁଁ ପ୍ଲେନ୍ ପାଣି ଦେଉଛି, ଆପଣ ବି ପାଣି ଦେବେ। ପାଣି ଦେଇ ଆରାମସେ ଆକୁ, ଏବେ ଖରା ଦିନ, ଯଦି ଆପଣ ଆକୁ ସେମି ସେଡ଼୍ ରଖିବେ 2-3 ଦିନ ପର୍ଯ୍ୟନ୍ତ, ଅତି ବେଶୀରେ ଗୋଟେ ୱିକ୍ ପର୍ଯ୍ୟନ୍ତ ରଖନ୍ତୁ ସେମି ସେଡ଼୍ରେ। ସେମି ସେଡ଼୍ ରଖିଲା ପରେ ଗଛ ଆସ୍ତେ ଆସ୍ତେ ଦେଖିବେ ଆପଣ, ଆସ୍ତେ ଆସ୍ତେ ନୂଆ ଲିଭ୍ସ ଆସିବ। ନୂଆ ଲିଭ୍ସ ଆସିଲେ ଆପଣ ତାକୁ ବାହାରକୁ ଆଣିପାରିବେ। ତ ମୋତେ ଲାଗୁଛି ମୁଁ ଆପଣଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେଇଥିବି। ଯଦି ଆପଣଙ୍କ ଭିଡ଼ିଓଟି ବା ଚ୍ୟାନେଲ୍ ଭଲ ଲାଗେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ଛଡ଼ା ଆପଣମାନଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ଗଛ ଲଗାନ୍ତୁ, ଗଛ ଲଗେଇ ଆପଣମାନେ ପୃଥିବୀକୁ ବଞ୍ଚାନ୍ତୁ। ଏତିକି କହି ଆଜିର ଭିଡ଼ିଓରେ ଆପଣଙ୍କୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।